ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ତ ବହୁତ ଜୋରସେ ବର୍ଷା ହଉଛେ, ତ ଆଜିର ଆଉ ଗୋଟେ ବର୍ଷା ପାଗରେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଏଇଟା କେତେ ଜୋରସେ ବର୍ଷା ଦେଖୁନ୍ ତ, ପୁରା ଥଣ୍ଡା ଲାଗୁଛେ ଆଜି, ବଢ଼ିଆ ଲାଗୁଛେ, ପୁରା ବର୍ଷା ପାଗର ମଜାଟା ଆଜି ମିଲୁଛେ। ଆଉ ମଝି ତ ବର୍ଷା ବନ୍ଦ ହେଇଯାଇଥିଲା, ପୁରା ଗରମ ଲାଗିଯାଇଥିଲା ନ। ତାପରେ ଫେର୍ ଆଜି ରାତିନୁ ପୁରା ଅନବରତ ବର୍ଷା ହଉଛେ, ଯେନ୍ଟାକି ଝଙ୍କେର କହେସନ୍, ପୁରା ଝଙ୍କେରର ଦିନଟା ଆଜି ଏ। ଆଉ ବହୁତ ବଢ଼ିଆ ଲାଗୁଛେ ଆଜିର ପାଗରେ। ସକାଳୁ ସକାଳୁ ଯଦି କିଛି ଗରମ ଗରମ ନାସ୍ତା ଯଦି ମିଲି ଯାତା ବେଲେ ବର୍ଷା ପାଗର ପୁରା ଚାର ଚାନ୍ଦ ଲାଗି ଯାତା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ସମ୍ବଲପୁରୀ ଡେ। ସମ୍ବଲପୁରୀ ଦିନର ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟି ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜିକା ମୋର୍ ମନ୍ ଟିକେ ଭଲ୍ ନାଇଁନ ଆଉ ଦିମାଗ ବି ଠିକ୍ ନାଇଁନ, ସେଥିର୍ଲାଗି ବୋଲି ଭିଡ଼ିଓ ବନାବାର୍ କେ ଇଚ୍ଛା ନାଇଁ ଲାଗୁଥାଇ। ଫେର୍ ଭାବଲି କି ଆଜି ସମସ୍ତେ ଭିଡ଼ିଓ ବନଉଥିବେ, ମୁଇଁ ବି ହେଲେ ଯାହା ତାହା କରି ହଉ ଭିଡ଼ିଓ ଟିକେ ବନାସି କହିଲି, ଆଉ କ୍ୟାମେରାକେ ଅନ୍ କରିଛେ, ଭେଲ ମୁଡ୍ ଚେଞ୍ଜ ହେଇଯିବା ବୋଲିକିନା। ତ ଶୁନିଛେ କି ମନୁଷ୍ୟର ଯେତେବେଲେ ପଇସା ଦରକାରରେ ନାଇଁ ଆସେ, ସେତେବେଲେ ଲୋକର ଆଶୀର୍ବାଦ କାମେ ଆଏସି ବୋଲି। ତ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ସବେ ମତେ ଟିକେ ଆଶୀର୍ବାଦ କରୁନ୍ କି ମୋର୍ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହେଇଛେ, ସବୁ ଧୀରେ ଧୀରେ କରି ଠିକ୍ ହେଇଯାଉ। ତ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଯେତେବେଲେ ହଉ ଆସୁଛେ ନା, ଗୋଟେ ପ୍ରୋବ୍ଲେମ୍ରେ ତରସର ମରସର କରି ନାଇଁ ବାହାରିଥିମି ନ, ଫେର୍ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ଟେ ଆସିଯାଉଛେ, ଯେନ୍ଟାକି ଟିକେ ମନ୍କେ ବୁଝେଇ ସୁଝେଇ କରି ଆଗକେ ବଢ଼ିଥିମି ବୋଲେ ଫେର୍ ପଛକେ ପଛକେ ଘୁଞ୍ଚି ଯାଉଛେ। ତ ଭାବି ନାଇଁ ପାରବାର୍ ଲାଇଫ୍ରେ ହଉଛେ କାଣା ଯେ। ତ ଛାଡ଼ୁନ୍, ପ୍ରୋବ୍ଲେମ୍ ତ କେଭେ ନାଇଁ ସରେ, ବାକି ଏତ୍କି ବି ନାଇଁ ହେବାର୍ କଥା ଯେ ଯେତେବେଲେ ପୁରା ଧୈର୍ଯ୍ୟ ବି ଧରି ନାଇଁ ହେବାର୍ ବାଗିର୍ ହେନ୍ତା ହେଇଯାଉଛେ। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ କି ସମସ୍ତେ ମତେ ଟିକେ ଆଶୀର୍ବାଦ କରୁନ୍ ଯେ ମୋର୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ଧୀରେ ଧୀରେ କରି ଠିକ୍ ହେତେଲ୍ ଯାଉ। ଆଉ ଆଜି ସକାଲୁ ଉଠିଛେଁ ବି ପୁରା ବହୁତ ଲେଟ୍ରେ। ତ ସକାଲୁ ବର୍ଷା ହଉଛେ ପୁରା, ଆଜି ରାତିନୁ ବର୍ଷା ହଉଛେ। କାଲି ତକ୍ ତ ବର୍ଷା ବିଲକୁଲ ବି ନାଇଁ ହଉଥି, ପୁରା ଗରମ ଲାଗି ରହି ନାଇଁ ହଉଥି। ବାକି ଆଜି ସକାଲୁ ପାଗଟା ବହୁତ ବଢ଼ିଆ କରିଛେ, ଆଉ ପୁରା ଥଣ୍ଡା ଥଣ୍ଡା ବି ଲାଗୁଛେ, ଆଉ ଜୋରସୋର ବର୍ଷା ହଉଛେ, ତ ଭଲ୍ ଲାଗୁଛେ। ତ ଆଜି ଉଠବାଟା ଟିକେ ଲେଟ୍ ହେଇଗଲା, ବର୍ଷା ପାଗେ ଟିକେ ଶୋଇବାର୍ ଲାଗି ନାଇଁ ମନ୍ ଲାଗ୍ସି, ଟିକେ ଅଲସୁଆ ଲାଗ୍ସି, ତ ସେଥିର୍ଲାଗି ବୋଲି ନାଇଁ ଉଠଲି ନ, କାଁ କର୍ମି, ଏକଲା ଅଛେ ତ କହିଲି। ଆଉ ଆଜି ପୁରା 7:30କେ ଉଠିଛେଁ। ତ ଉଠିକରି ତାପରେ ଘର୍ ଘୁରା ସବୁ ସଫା କଲି, ଆଉ ତାପରେ ମୋର୍ ଯାହା ବି କାମ କରବାର୍ ସବୁ ସରିଗଲାନ। ଏବେକା ଗାଧି ପାଧି କରି ପୁରା ରେଡ଼ି ହେଇଗଲିନ। ତ ମୁଇଁ ଏବେ ନାସ୍ତା ବି ବନେଇ ସାରିଲିନ। ନାସ୍ତା ବନେଇ ସାରିଲି ବେଲକେ ଲାଇନ୍ ନାଇଁ ଥାଇ, ତାପରେ ଏବେକା ଲାଇନ୍ ଆସିଲା ବେଲେ ଏଟା ଭିଡ଼ିଓ ଆରମ୍ଭ କରୁଛେଁ। ତ ଖାନା ପିନା ବି ନାଇଁ ହେବାର୍ ତେଲ୍, ଏବେକା ହେନ୍ତି ବି 9:30 ହେଇଗଲାନ, ଆଉ ବହୁତ ଜୋରସେ ଭୋକ୍ ବି ଲାଗଲାନ। ତ ଚାଲୁନ୍ ଫେର୍ ମୁଇଁ କାଣା ନାସ୍ତା ବନେଇଛେଁ ଯେ ଖାଇଦେମି, ତାପରେ ଫେର୍ ଆଜିର ଦିନଟା ଆରମ୍ଭ କର୍ମା। ଆଉ ଆଜି ତ ବର୍ଷା ପାଗେ କାଣା ହେବା କାଣା ନାଇଁ କିଏ ଜାନିଛେ। ଆଉ ଏକଲା ଥିଲା କି ନି ମୁଇଁ ପୁରା ବୋରିଂ ହେଇଯାଉଛେ। ଆଉ ମତେ ସମସ୍ତେ କହେସନ୍ କି ଡେଲି ଭିଡ଼ିଓ କେନ୍ ନାଇଁ ଛାଡ଼ ବୋଲି, ତ ହେଇଟା ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ମୁଇଁ ଇନୁ ଏକଲା ଅଛେ ପୁରା, ଆଉ ଏକଲା କାଣା ଭିଡ଼ିଓ ବନାମି କାଣା ନାଇଁ ବୋଲିକିନି ପୁରା ଇଟା ହେଇଯାଏସି, କନଫ୍ୟୁଜ୍ ହେଇଯାଏସି। ଯେକେ ଥିଲେ ଟିକେ ଅଧେ ହେଲ୍ପ ମିଲିଯାଏସି। ଆଉ ମୁଇଁ ଭିଡ଼ିଓ ବନାସି ଯାଇ, ଆପଣମାନେ ବି ସମସ୍ତେ ଦେଖୁଥିବେ, କାହାରିକର୍ ହେଲ୍ପ ବି ମତେ ନାଇଁ ମିଲେ। ମୋର୍ ଏକଲା ଯାହା ହେସି କିନି ମୁଇଁ ସେଇଥି କରସି। ତ ହେଥିର୍ ଲାଗି ବୋଲି ଦିନେ ଦିନେ ନାଇଁ ବି ହେଇପାରେ, ଆଉ 2-3 ଦିନ ବି ମଝି ପୁରା ବନ୍ଦ ହେଇଯାଏସି। ତାପରେ ଫେର୍ ଭାବସି, ବା 2-3 ଦିନ ବନ୍ଦ ହେଇଗଲାନ ବଲସି, ଫେର୍ ମୁଡ଼କେ ଚେଞ୍ଜ କରସି ଆଉ ଫେର୍ ଭିଡ଼ିଓ ବନାସି। ବାକି ଜଣ ଅଲଗା ଲୋକର କାହାର ହେଲ୍ପ ଟିକେ ମିଲଲେ ବେଶୀ ଭଲ୍ ଲାଗତା, ବାକି ନାଇଁ ହେଇପାରେ। ଫିର୍ ବି ହେତି କିଛି ମନ ଦୁଃଖ କରବାର୍ ନାଇଁନ। ହେଟା ବି ଗୋଟେ ମୋର୍ ଇଟା ଏ, ମୁଇଁ ଏକଲା କେନ୍ତା କରି ଭିଡ଼ିଓ ବନେଇକରି ଆଗକେ ଯାଇ ପାରମି, ହେଟା ବି ମୋର୍ ଗୋଟେ ଉଦାହରଣ ସୃଷ୍ଟି ହେବା ଏ କିନି। ତ ସେଥିର୍ଲାଗି ବୋଲି ଫେର୍ ହେନ୍ତା ମୁଡ଼କେ ଚେଞ୍ଜ କରିଦେସି ଆଉ ଫେର୍ ଭିଡ଼ିଓ ବନାସି। ତ ଇଟା ତ କେତେ ଦିନ ଏନ୍ତା ହେବା, ଯେତେବେଲେ ତାପରେ ଆମେ ଜେକେ ସାଙ୍ଗେ, ମାନେ ମୁଇଁ ଫେର୍ ଜେକେ ନିକେ ଯିମି କି ଫେର୍ କାଣା ହେବା କାଣା ନି ସାଙ୍ଗେ ରହେଲା, ଭାବୁଛେ କି ପୁରା ଯାହା ବି କରେ ଯେନ୍ତା ବି ହଉ ସବୁଦିନ ଭିଡ଼ିଓଟା ଆପଣମାନଙ୍କର ନିକେ ସେୟାର କରମି ବୋଲି ଭାବୁଛେଁ। ଫେର୍ କାଣା ହଉଛି ଯେ ଦେଖୁ, ବାକି ଭାବିଥିସି ତ ଯେଟା ହେବା ପଛେ ଦେଖାଯିବା। ତ ପ୍ରାୟ ଚେଷ୍ଟା କରସି ମୁଇଁ କି ସବୁଦିନ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚାବାର୍ ଲାଗି, ବାକି ହେଇଯାଏସି ହେନ୍ତା ମଝି ଯେନ୍ଥିର୍ ଲାଗି କି ମୁଇଁ ନାଇଁ କରିପାରେ କିଛି। ତ ଫିର୍ ବି ଟ୍ରାଏ କରମି ଆଜିନୁ ସବୁଦିନ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଚାଲୁନ୍ ଫେର୍ ଖାଇଦେସି, ବହୁତ ଜୋରସେ ଭୋକ ବି ଲାଗଲାନ।
ଆଜିକା ମନ୍ ଟିକେ ଭଲ୍ ନାଇଁନ, ଫିର୍ ବି ସକାଲୁ ଉଠିକିନା ଗାଧି କରି ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧିଛେଁ। ଆଜିକା ହେଉଛେ ସମ୍ବଲପୁରୀ ଡେ, ତ ସମ୍ବଲପୁରୀ ଡ୍ରେସ୍ ବି ଅଛେ, ତ କେନେ ପିନ୍ଧମି କହିଲି ଆଉ ପିନ୍ଧିଛେଁ। ତାପରେ ଏଇଟା ସକାଲୁ ନାସ୍ତା ବି ଆଜି ଜଲ୍ଦି କିନା ବନେଇଦେଲି। ଆଉ ସକାଲୁ ଲାଇନ୍ ନାଇଁ ବେଲକେ ଟିକେ ଭଲ୍ ନାଇଁ ଲାଗଲା ଭିଡ଼ିଓ ବନାବାର୍ କି, ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେସି।
ବାଦଲ କରିଛେ ବର୍ଷା ପାଗର ଲାଗି ବୋଲି, ନହେଲେ ଖରା କରିଥିଲେ ତ ବହୁତ ବଢ଼ିଆ ସନଲାଇଟ୍ ଆଏସି। ତ ଭିଡିଓ ନାଇଁ କିଛି ବନେଇନ। ତାପରେ ନାସ୍ତା ହେଇଗଲା କି ଭାତ ବି ବସେଇ ଦେଇଥିଲି, ତ ଭାତ ବି ଦେଖୁନ୍ ଛାନି ଦେଇଥିଲି ବେଲେ ଏଇଟା ରଖି ଦଉଛେଁ। ଆଉ ଦିନେ ଦିନେ ମୁଡ୍ ଥିଲେ କିନି ଗୋଟେ ପରେ ଗୋଟେ କାମ କରବାର୍ କେ ଇଚ୍ଛା ଲାଗ୍ସି, ନାହେଲେ ବସିଥିଲା ବସିଥିମି କି ମୋବାଇଲ ଧରିଥିଲା ଧରିଥିମି ଯେ ସବୁ କାମ ପୁରା ଲେଟ୍ ଲେଟ୍ରେ ହେସି। ବାକି ଆଜିକା ସେ କାମ କରବାର ମୁଡ୍ ଅଛେ, ଜଲ୍ଦି ଜଲ୍ଦି କିନା କାମ କରିଦେଲେ ପଟିଯିବା। ତାପରେ ଆରାମସେ ଜଲ୍ଦି କିନା ଖାଇକରି ବେଲାକେ ଟିକେ ଶୁଇ ହେବା ହେଲା କହିଲି ଆଉ ଜଲ୍ଦି ଜଲ୍ଦି କିନା କରୁଛେଁ। ଆଉ ଏଟା ନାସ୍ତା ବି ହେଇଗଲାନ ବେଲେ ଏଇଟା ଖାନା ପିନାର ପ୍ରିପାରେସନ୍ ଚାଲିଛେ। ଆଉ ବର୍ଷା ପାଗେ ଗରମ ଗରମ ନାସ୍ତା ଏକା ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ତ ଭଲ୍ ନାଇଁ ଲାଗେ। ତ ଆଜିକା ଏଇଟା ମୁଇଁ ବନେଇଛେଁ ସୁଜିର ନାସ୍ତା। ତ ଉପରେ ହେଇ ମିକ୍ସଚର୍ ଯୋଡ଼େକି ସକ୍ସ ଦେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ବର୍ଷା ତ ବହୁତ ବଢ଼ିଆ ଲାଗୁଛେ ଏକା, ପୁରା ରାତୁନୁରେ ହଉଛେ ଅନବରତ ବର୍ଷା। ତ ଏଇଟା ଦେଖୁନ୍ ଆଜିର ନାସ୍ତା, ଟେଷ୍ଟି ଟେଷ୍ଟି ନାସ୍ତା। ଆସୁନ୍ ସବୁ ମିଶିକରି ଖାଇଦମା। ଆଉ ବର୍ଷା ପାଗେ ଗରମ ଗରମ ନାସ୍ତାର ମଜା ହିଁ କିଛି ଅଲଗା ଏ କିନି?
ଆଜିର ନାସ୍ତାରେ ବନିଛେ ସୁଜି ଉପମା। ତ ଆଜି ସକାଲୁ ଉଠଲି ବେଲୁରେ ଲାଇନ୍ ନାଇଁ ଥାଇ, ତ ଲାଇନ୍ ନାଇଁ ଥାଇ ବେଲେ ସବୁ ଜଲ୍ଦି ଜଲ୍ଦି କିନା କରିଦେଲି। ଆଉ ବର୍ଷା ପାଗେ ଲାଇନ୍ ତ ହେନ୍ତେ ବି ବହୁତ ଥର ଯିବାର ଆସବାର କରୁଥିସି। ତ ଏବେକା ଜଷ୍ଟ ଲାଇନ୍ ଆଇସି 9:30 କେ ଯାଏ, ନହେଲେ ପୁରା ସକାଲୁରେ ଲାଇନ୍ ନାଇଁ ଥାଇ। ରାତି କେତେବେଲେ ନାଇଁ ଥାଇ ତ ମୋର୍ ସୋର୍ ବି ନାଇଁ, ମୁଇଁ ଶୋଇ ପଡ଼ିଥିଲି ଯେ। ତ ଏବେକା ଏଇଟା ବନେଇଛେ ନାସ୍ତା, ତ ଚାଲୁନ୍ ଖାଏମା ନାସ୍ତା। ଆଉ ଗୋଟେ କଥା ବି, ମୋର୍ ଭିଡ଼ିଓ ଯେନ୍ ମାନେ ଦେଖୁନ୍ କି ନାଇଁ ଦେଖୁନ୍, ଲିପ୍ସା ପ୍ରଧାନ ଆଉ ତୃପ୍ତି ପାତ୍ର, ହେ ଦୁହି ଜଣ ମୋର୍ ଭିଡ଼ିଓରେ ଯେନ୍ତା କରି ବି ହଉ କମେଣ୍ଟ କରସନ୍, ତ ବହୁତ ବହୁତ ଧନ୍ୟବାଦ ଦୁହି ଜଣକୁ। ବହୁତ ବଢ଼ିଆ ଲାଗ୍ସି। ଯାହା ବି ହଉ, ସମସ୍ତେ ଦେଖିବେ ବୋଲି ହେନ୍ତା କିଛି ମାନେ ନାଇଁ ସେ, ବାକି ଜଣେ ଦୁଇ ଜଣ ବି ନିଜର ଲାଗି ବହୁତ ଖାସ୍ ଥିସନ୍। ତ ସେ ଦୁହି ଜଣଙ୍କର ଲାଗି ବି ମତେ ବହୁତ ଇଚ୍ଛା ଲାଗ୍ସି, ଯାହା ବି ହଉ ଦେଖୁଛନ୍ ମୋର୍ ଭିଡ଼ିଓ ବାଗିର୍ ଲାଗ୍ସି। ତ ବହୁତ ବହୁତ ଧନ୍ୟବାଦ ଦୁହି ଜଣକୁ। ଆଜି ଯେନ୍ତା ପାଗ କରିଛେ ଯେ ସକାଲୁ ବାହାରୁ ନାସ୍ତା ଘିନି କରି ଆନିଥିଲେ ବେଶୀ ଭଲ୍ ଲାଗିଥିତା, ବାକି ଯିବାର୍କେ କଦରି ଦେଲି, ସେଥିର୍ ଲାଗି ବୋଲି। ଚଲବା, ଘରର୍ ଖାନା ବି ଖାଇଥାଉଁ।
ଆଉ ଏଟା ସ୍କୁଲ ଛୁଟି ଟାଇମରେ କେତେ ଭିଡ଼ ଦେଖୁନ୍ ତ, ପୁରା ଟ୍ରାଫିକ୍ ଜାମ୍ ହେଇଯାଏସି। ମାନେ ରାସ୍ତା ଛୋଟ ଅଛେ ଆଉ ସ୍କୁଲ ଭ୍ୟାନ୍ ମାନେ ତାପରେ ଗାଡ଼ି ମଟର ମାନେ ଯିବାର ଆସବାର ଲାଗି କିନି ପୁରା କେତେ ଜାମ୍ ହେସି ଯେ ଆଜିକା ତ ଟିକେ ଏଟା କମ୍ ହେ, ନହେଲେ ବସ୍ ଯଦି ଆସିକରି ଠିଆ ହେଇଗଲା ବେଲେ ନେ କହୁନ, ପୁରା ଗୋଟେ ଘଣ୍ଟା ଇନୁ ଯେନ୍ ତୁଳୁ ହର୍ନ ମାନେ ବଜଉଥିସନ୍ ଯେ ମୁଡ୍ ପୁରା ଇରିଟେଟ୍ ହେଇଯାଏସି। ତାପରେ ଏଇଟା ଖାନା ପିନା ସରିଗଲା, ରନ୍ଧା ବଢ଼ା ସରିଗଲା ପରେ ତାପରେ ମୁଇଁ ଏଇଟା କପଡ଼ା ଥିଲା ବହୁତ ଦିନରଟା, ଆଉ ଇହାଦେ ତ ଦିନେ ଥି କପଡ଼ା ଶୁଖବାର୍ ଏକା ନାଇଁ। ଉପରେ ତ କପଡ଼ା ଶୁଖସି ଭଲସେ, ପବନ ଆଏସି, ଉପରେ ଆଲବେଷ୍ଟର ଲଗା ହେଇଛେ କିନି, ବୋଇଲେ ଆରାମସେ କପଡ଼ାର ପେନ୍ ନିଥରି ଆଏସି। ତାପରେ ନିଥରି ଗଲା ପରେ ରାତି ଆନସି ଆଉ ହଲ୍ରେ ଚେୟାର ମାନକେ ଦେଇକରି ତାପରେ ଫ୍ୟାନ୍ ଚଲେଇ ଦେଇଥିସି, ବୋଇଲେ ସକାଲକେ ସବୁ କପଡ଼ା ଆରାମସେ ଶୁଖି ଯାଉଛେ। ଆଉ ପାତଲା ପାତଲାଟା ଏକା ଇହାଦେ ମୁଇଁ ବର୍ଷା ମାସେ ୟୁଜ୍ କରୁଛେଁ। ଆଉ ଏଇଟା ଦୁଇଟା ଅନଲାଇନ୍ ମଗେଇଛେଁ, ଆଉ ଏଇ ଦୁଇଟା କାଣା ତିନିଟା ଅନଲାଇନ୍ ଡ୍ରେସ୍ ଏ। ଆଉ ଏନ୍ତା ବର୍ଷା ମାସେ ବେଶୀ ମୋଟା ଡ୍ରେସ୍ ପିନ୍ଧି କରିକିନି 2-3 ଦିନ ତକ୍ ଶୁଖବାର୍ କେ ପ୍ରୋବ୍ଲେମ୍ ବି ହେସି, ଆଉ ନାଇଁ ଶୁଖି ପାରିଲେ କେନ୍ତା ଗୁଟେ ସ୍ମେଲ୍ ଦେସି, ତ ସେଥିର୍ଲାଗି ବୋଲି ପତଲା ପତଲାଟା ଏଇଟା ଦୁଇଟା ଅର୍ଡ଼ର କରିଥିଲି, 200 ଭିତରେ ନ ଏକା ଏ। ତ ହେଇଟା ଏକା ୟୁଜ୍ କରମି କହିକିନା, ତ ନାଇଁ କରବାର୍ ତାଲ୍ ବାକି କରମି। ଆଉ ବେଶୀ ମୋଟାଟା କାଇଁ କରି ଇହାଦେ ଅଯଥାକେ ୟୁଜ୍ କରବାର୍ ଅଛି, କାଣା କାଣା କହି ହେଇଯାଉଛି ଯେ କିଏ ଜାନିଛେ। ତ ଏଇଟା 200 ଟଙ୍କା ଲେଖା ଦୁଇଟା ପଡ଼ଲା। ଆଉ ଏଇଟା ଯେନ୍ ତ ମୁଇଁ ପିନ୍ଧସି ଦେଖିଛନ୍ ମେକ୍ସି ଗ୍ରୋ ନେ, ବାକି ଏଇଟା ବହୁତ ବଢ଼ିଆ ଲାଗ୍ସି ପିନ୍ଧଲେ ବି ଆଉ ବହୁତ ବଢ଼ିଆ ଦିଶସି ବି। ଆଉ 350 ଟଙ୍କାକେ ମସ୍ତ ଅଛି, ପୁରା ଏତ୍କି ଘେର୍ ନାଇଁ କହନ, ପୁରା ବହୁତ ବଢ଼ିଆ ଲାଗ୍ସି ଇ ଟପ୍ଟା। ଇ ସବୁଥିରୁ ବେଶୀ ବେଲେ ଇ ବଢ଼ିଆ ଲାଗ୍ସି ଇ ଟପ୍ଟା ମତେ। ତ ସବୁ କପଡ଼ାକେ ରଖିଦେମି। ଆଉ ସେଇଟା ମନ୍ଦିର ଗଲା ଦିନ ଗୋଟେ ଲାଲ କଲର ଡ୍ରେସ୍ ଯେନ୍ ପିନ୍ଧିଥିଲି, ସେଇଟା ନୂଆଟା, ସେଇଦିନ ପହଲା ଏକା ପିନ୍ଧିଥିଲି ନ। ତ ସେଇଟାକେ ଆଇରନ୍ ଟିକେ ଦେଇକିନା ରଖିଦେମି, ପଟିଯିବା। ଫେର୍ କେନ୍କେ ଗଲା ତାପରେ ଆଉ କିଛି ଇଟା କରା ନାଇଁ ଲାଗେ, ପିନ୍ଧ ଆଉ ଚାଲ। ତାପରେ ଆଜିର କାମ କବାର୍ ତ ବର୍ଷା ପାଗେ କାଣା ଘରେ ଏକଲା ପୁରା ବୋରିଂ ହେଇଯାଉଛେ ମୁଇଁ। ଆଉ ଘରେ କାଣା ହେଲେ କାମ ଏକଲା ଜଣେକେ ବହୁତ କମ୍ କାମ ପଡ଼ସି। ବର୍ଷା ମାସେ ଏକଲା ବୋରିଂ ଲାଗଲେ ଚଲବା ପଛେ, ବାକି ବର୍ଷାଟା ଭଲସେ ଟିକେ ହଉ, ବାକି ବର୍ଷାଟା ବହୁତ ଜୋରସୋରରେ ହଉ। କାଁ କରି ବେଲେ କି ଆମେ ସନ୍ଧ୍ୟା ବେଲେ ଯେତେବେଲେ ଚାଲି ଯାଏସୁଁ, ହେଇଆଡ଼େ ଜମି ମାନେ ପୁରା ମେଲା ମେଲା ଅଛେ ତେଲ୍ ସେନୁ ଲଟା ମାନେ କିନି ଧାନ ବାଗିର୍ ହେଇଗଲାନ ହେତ୍କି ବଡ଼ ବଡ଼। ଆଉ ପେନ୍ ପୁନା ଟିକେ ବର୍ଷିଲେ ଜମି ମାନକେ ପେନ୍ ଟିକେ ଲାଗଲେ କାଦୋ କୁଦା କଦେଇ କରି ପହ୍ଲା ହେଲେ ଟିକେ ରୁଇ ପାରବେ।
ସେଟାକର ବି ତ ଗୋଟେ ଟେନସନ୍ ନା, ଜମି ଏତ୍କି ଦିନ ତକ୍ ପଡ଼ିଆ ଥିବା ବେଲେ ଦେଖୁନ୍ ତ କମ୍ ମୁସ୍କିଲ କେ, ଏତେ ବେଲେ ତକ୍ ଧାନ ଅଧା ଅଧା ବାହାରି ଯିବାର ବତରିଆ। ନୂଆଖାଇକେ ଧାନ ମାନେ ଆଗରୁ ନାଇଁ ବାହାରୁଥିଲା କେ? ଏବେ ସିନା ବର୍ଷାର ଲାଗି ବୋଲି ସବୁ ଜିନିଷ ଲେଟ୍ ଲେଟ୍ ହଉଛେ। ଆଉ ଇନୁ ତ କେତେ ଲୋକ୍ ପୁରା ଚାଷ ମାନେ ଅଟକିଛନ୍ ତେଲ୍ ନାଇଁ କରବାର୍ ତେଲ୍। ଯେନ୍ ମାନେ ଆଗରୁ ଖଡି ବୁନି ଦେଇଛନ୍, ସେ ତାକର୍ ଧାନ ମାନେ ତ ହେଇଗଲାନ। ବାକି ଯେନ୍ ମାନଙ୍କର ପହ୍ଲା ରୋଇବାର ଥିଲା, ସେଇ ଜମି ମାନେ ପୁରା ମେଲା ଅଛି। ଆମେ ଚାଲିଗଲା ବେଲେ ସବୁଦିନ ଦେଖସୁଁ ଆଉ ପଛେ କହେସୁଁ ପେନ୍ ନାଇଁ ବର୍ଷିବାର ଯେ ଜମି ଖାଲି ପଡ଼ିଛେ ବୋଲି। ତ ବର୍ଷା ବି ହେବାର ଜରୁରୀ ଏ। ବାକି ଏଥର ତ ବହୁତ ଲେଟ୍ରେ ବର୍ଷା ହଉଛେ, ଜଲ୍ଦି କିନା ହେଇଥିଲା ଧାନ ହେଲେ ବୁନି ବୁନା ସାରିଥିତେ। ତାପରେ ବେଲାକେ ଖାଇ ପିଇ କରି ଶୁଇଲି। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ପାଖେ ଯେନ୍ କିରାନା ଦୋକାନ ଅଛି, ହେନ୍କି ଘିନି ଆସିଥିଲି। ଆଉ ଏଇଟା ବେଲ୍ ବେଲ୍ ବାଗିର୍ ବୁଡୁଛେ ଦେଖୁନ୍। ତ ଏଇଟା ମୁଇଁ ଘିନି ଆସିଥିଲି ଅଣ୍ଡା। ତ ମତେ ଫେର୍ ପଚରାବେ ଶ୍ରାବଣ ମାସେ ଅଣ୍ଡା ଖାଇସ କାଁ ବୋଲି। ତ ମୁଇଁ ସୋମବାର ଦିନ ମାନସି, ଆଉ ବାକି ଦିନ ମାନେ କାଣା କି ହେଇ ବୁଧବାର ଦିନ ଆଉ ରବିବାର ଦିନ ଟିକେ ଖାଇଦେସି। ବାକି ଆଜି ମଙ୍ଗଳବାର ଦିନ ବି ଖାଇଦେସି। ମୁଇଁ ମଙ୍ଗଳବାର ତ ନାଇଁ ମାନେ, ସୋମବାର ଆଉ ଗୁରୁବାର ଆଉ ଶନିବାର ମାନସି। ତ ଏଇଟା ଅଣ୍ଡା ଘିନି ଆନଲି। ଆଉ ବହୁତ ଦିନ ବି ନାଇଁ ଖାଉଥି ତେଲ୍, ବହୁତ ଦିନ ହେଇଗଲାନ, ପୁରା 1.5 ମାସ 2 ମାସ ହେଇଗଲାନ ମୁଇଁ ଅଣ୍ଡା ନାଇଁ ଖାଇଥି। ତ ଆଜି କିଛି ବି ତୁନ୍ ଶାଗ ନାଇଁ ଥାଇ, ଖାଲି ପିଆଜ ଗୋଟେ ଥିଲା। ଆଉ ଇହାଦେ ସନ୍ଧ୍ୟା ବେଲେ କେନ୍କେ ଘିନି ଯିମି ତୁନ୍ ଶାଗ, ଭଲଟା ନାଇଁ ମିଲେ କହିଲି। ଆଉ ଏଇଟା ଅଣ୍ଡା ଦୁଇଟା ଘିନି ଆନଲି, ଭଜିଆ କରିଦେମି। ଆଉ ସକାଲର ଭାତ ଦେଲ ଆଉ ଚନା ତରକାରୀ ଥିଲା, ତ ଆରାମସେ ତାପରେ ହେଇଯିବା କହିଲି। ଆଉ ହେଟା ଅଣ୍ଡା ଘିନି ଯାଇଥିଲି। ତ ଚାଲୁନ୍ ଫେର୍ ଖାଇଦେମା। ଆଉ ଏଇଟା ଗରମା ଗରମ ଭାତ ନାଇଁ, ସେଇଟା ସକାଲର ଭାତ ଏବେକା ଗରମ କରି ଦେଇଛେଁ। ତ ହେନ୍ତା କରିଦଉଛେଁ। ବାକି ରାତି ରୁଟି ଖାଇଲେ ବେଶୀ ଭଲ୍ ଲାଗ୍ସି ଯେ କଦରି କିନା ଗୋଟେ ବେଲି ଭାତ ରାନ୍ଧି ଦଉଛେଁ ବେଲକେ ଦୁହି ବେଲା ଏକା ଖାଉଛେଁ ନ। ନାହେଲେ ବର୍ଷା ମାସେ ରୁଟି, ଆମେ ତ ଖରା ମାସେ ଏକା ଯେକେ ସାଙ୍ଗେ ଥିଲେ ରୁଟି ଖାଏସୁଁ, ଆଉ ବର୍ଷା ମାସେ ତ ଟିକେ ରୁଟି ବେଶୀ ଭଲ୍ ଲାଗ୍ସି, ବାକି ଏକଲା ଲାଗି ଭାତ ଖାଇ ଦଉଛେଁ। ତ ଚାଲୁନ୍ ଫେର୍ ଆଜିର ଛୋଟିଆ ଭ୍ଲଗ୍କେ ଇନୁ ଏଣ୍ଡ କରଛେଁ। କେନ୍ତା ଲାଗଲା ଯେ ମତେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିକି।